ଆସ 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 ଆସ, ଦେଖ, welcome କରନ୍ତୁ। ବର୍ତ୍ତମାନ କିଏ ଆସିଗଲେ? କିଏ ଆସିଲେ ବର୍ତ୍ତମାନ? କିଏ ଆସିଲେ? ଭଣଜା ଆସିଲେ କି? Yes, କିଏ ସେ? କିଏ ଆଇଲେ? କିଏ? ଏବେ ଖୁସି ହେଇଗଲା, କାନ୍ଦୁଥିଲା, ଖୁସି ହେଇଗଲା ଏବେ। କିଏ ଆଇଲେ?
ଗେଲି, ଆଛୁ ଆଛୁ।
କିଏ ସେ? କୋଉଠି ଆଜ୍ଞା ଆପଣଙ୍କ ଘର?
ହାତ ବଡ।
Welcome ଭଣଜା। ଆରେ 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 ଆରେ, ଭଣଜା ତମେ।
ଥାଉ, ମୁଁ ବାବା ଯା, ମୋ ବାବା ଯା, ଗେଲେ ବାବା ଯା। ମୋ ବାବା
Yes. ଭାଇ ଭଉଣୀ ସମାନ। ଭଣଜା ରୁହ, ତମେ ତ ଗୋଟେ welcome କରାଯିବ ନା ତମକୁ ଟିକେ। ହଁ? ଇଏ କଣ କଥାବାର୍ତ୍ତା ହେଇକି ଦି ଭଉଣୀ ଶାଢୀ ପିନ୍ଧିଥିଲେ କି ଆଜି? ଆଁ? ହଁ, ଏଇ କଲର ପୁରା।
କିଏ ସୁନା ଆସିଛି?
ହଁ।
ଆସିଲାଣି।
ସୁନା।
ମୋ ଭାଗ କଣ ଆଗ ବସେଇଲୁଣି କିଲୋ? ଆଗ ପଳେଇ ଯାଇଛୁ।
ସୁନା ଲୋ।
ଦେଖିକି ଡରିଗଲାଣି। କୁଚୁ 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 କୁଚୁ। ମୁଁ ଆସିବା ଆଗରୁ କଣ ତୁ ପଳେଇ ଆସିଥିଲୁ?
Yes. ହଁ।
ଅଟୋରେ ଯାଇକି ବୋହି ଆଣିଥାନ୍ତୁ, ଚାଲି ଚାଲି ପଳେଇ ଯାଇଥାନ୍ତୁ।
ଓ ଓ ଓ।
ହେଇଗଲାଣି ଲୋ ମା। ଦେଇ, ତାକୁ ଟିକେ ଧର, ଡରିଲାଣି ଦେଖିକି।
ଦି ଭଉଣୀ ମ୍ୟାଚିଂ କରିକି ପିନ୍ଧି ଯାଇଛ, ଆଁ? ଆସୁନ ଦେଖିବ।
ଖାଲି ସବୁଆଡେ।
ଭାଣିଜି।
ସେ ଡରିଯିବ ପୁଣି ଟିକେ।
କଣ ହେଲା ଭାଣିଜି? କଣ? ଓହୋ ଓହୋ, ଭାଣିଜି କିନ୍ତୁ ମଝିରେ ମୁଣ୍ଡରେ ଗୋଟେ ଛତା ନେଇକି ଯାଉଛି ଯେତେ ଲାଗୁଛି, କିନ୍ତୁ ଚୁଟି ନାହିଁ, କିନ୍ତୁ ଛତାଟେ ରହୁଛି ଯାହା ବି ହଉ।
ଟିକେ ଟିକେ ଟିକେ।
Welcome ଭଣଜା, ଭଣଜା, ଭଣଜା।
କେତେବେଳୁ ମୁଁ ଅପେକ୍ଷା କରିଛି। ଏଇ ଏଇ ତନେ ପଦାରେ ଥିଲେ କି? ଆଉ କହିଲା ଭାଇ ବୋଲି ଧନ ବି କହିଲା, ଖୁସି ଅଛି ଡାକୁଛି। ମୁଁ ନା, ମୁଁ ଖୁସି କାଇଁ ରାତିରେ ଏଠି ରହିବ? ଡାକୁଥିଲା ସେ ଭାଇ ବୋଲି।
ତାକୁ ଆଉ ଟେକି ପାରିବୁନି, ତୁ ଯେତିକି ସିଏ ସେତିକି ଏବେ।
ସେ ଡାକିଛି, ଠିକ ଲକ୍ଷ୍ୟ କରିଛି, ଇଏ ଶୁଣିଛି।
ଏଇ ତମେ ଭାଇକି ଜୁହାର ହୁଅ, ଭାଇକି ଜୁହାର ହୁଅ, ଭାଇକି ଜୁହାର ହୁଅ।
ମୋ ଭଉଣୀକୁ ଯିଏ ମାଇଲା ଆଜି ମୁଁ
ବାସ୍, ଖାଲି ସମସ୍ତଙ୍କୁ ତ ଧରିବ ବୋଲି ଦେଖୁନୁ ଖୁସି ନା।
ଟିକେ ଯାଉ, 10-15 ମିନିଟ୍ ଯାଉ।
ଭଣଜା, ଲାଗିବ ଟିକେ ଗଣ୍ଡଗୋଳ।
10-15 ମିନିଟ୍ ଗଲା ପରେ ସମସ୍ତେ ଦେଖିବ, ତାପରେ ସେ ହଠାତ୍ ଦେଖୁଛି କଣ ଏତେ ଲୋକ। କିଛି ଆଣିଛୁଟା।
ଭାଇ ଆଜି ଆସିଛନ୍ତି ଭିଣେଇ ଭାଇ, ପାଟି ତ ବନତାଏ। ବିନା ପିଆଜ ରସୁଣ ପାଟି। ଭାଇ, କଣ ଶ୍ରାବଣ ମାସ କରୁଛ ନା? और ମାମୁନ୍ସ, welcome, welcome.
ମତେ କରୁଛୁ ନା welcome?
Welcome Mamuni.
ଭାଇ।
ହଁ।
ତୁ ୟା ସାଙ୍ଗରେ ମତେ ସମସ୍ତେ, ମୁଁ ବା ସାଧା ପାଟି, ଖାଲି ଚକମକ ଚକମକ ଜଳୁଛନ୍ତି।
ପାଖାପାଖି ସମାନ କିନ୍ତୁ।
ଭାଇ ମତେ ଏଇ ଶାଢ଼ୀଟା ଆଗୁଆ ଦେଇଦେଇଛି, କହିଲା କାହାକୁ କହିବୁନି।
ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ।
ଏଇଗୁଡାକ କିଏ ଖାଉଛି? ଏଟା ଭଲ ଜିନିଷ ନୁହଁ ମା, ଖାଇବୁନି ଏଗୁଡା।
ଏ ପିଇସା ଯାଇଥିଲା, ନେଇକି ଆଇଛନ୍ତି।
ଆଜି ଖାଇଦେଲୁ ଆଉ ଖାଇବୁନି, ଏଟା ଭଲ ନୁହଁ। ଜେଲି ଫେଲି ଗୁଡାକ ସବୁ ଖାଅନି।
ଏଇଟା ରଖିତେ ପଛ।
ଏବେ ଖାଇଦଉନୁ, ଖାଇଦେ ଖାଇଦେ।
ଭାଇ, ଏଇଟା ଖାଇଲା।
ନାଣ୍ଡୁଲୁ ନାଣ୍ଡୁଲୁ।
ମୁଁ କେତେବେଳେ ଅପେକ୍ଷା କରୁଛି, ଧନ କେତେବେଳେ ଆସିବ?
ଚ୍ୟାଲେଞ୍ଜ ଦେବି।
କଣ କହୁଛି?
ଚ୍ୟାଲେଞ୍ଜ ଦବ, ଆଉ କିଛି ନେଇକି ଆସୁଛୁ ନା? କଟକରୁ ଚ୍ୟାଲେଞ୍ଜ ନେଇକି ଆସିଛୁ।
ଚ୍ୟାଲେଞ୍ଜ ଦେବି, ଡ୍ରଇଂ ଚ୍ୟାଲେଞ୍ଜ ତମେ ଦି ଜଣ ଦେବି।
ଆମେ ପାରିବୁନି।
ତମେ ଦି ଜଣ ନା ଡକ୍ଟର ଅନିତାଙ୍କର ଗୋଟେ ଚିତ୍ର କର।
କଣ କହୁଛି?
ବନା।
ମୁଁ ବି ବନାଇବ, ଖାଲି ଡ୍ରଇଂ ପେପର ଗୋଟେ ଆଉ କଲର ଦିଅ, ଅଏଲ ପେଷ୍ଟିଂ।
ମୁଁ କେବଳ ଧନକୁ ଆଙ୍କି ପାରିବି।
ଆଉ ମୁଁ ବିରାଟ କୋହଲି କର।
ବିରାଟ କୋହଲି କି ଆଙ୍କିବୁ? ହଉ ନା ନା, ଭାଇ ସେ ଖାଇବ।
ନା, ଶିବାଜୀ।
ଟିକେ ଗେଲ କରିଦେଲେ ଏଇଠି। ଓ, ଆଉ ଥରେ।
ମତେ ତ ଗେଲ କଲ।
ମୋର ଆଗ ଶିବାଜୀ ନାଇଁ, ମୋ ଭାଇ ବିଚ୍ ରୋଡ ମୁଁ ଜାଣିଛି।
ଧନ ଟିକେ ଶୋଇବ ସିଏ।
ଭଣଜା, welcome ଭଣଜା, ମାମୁଁ ଘର welcome. ତ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ଆଣିଥିବା ଭଣଜା ମିଠା ଖାଇବା ବର୍ତ୍ତମାନ ଦୁଇ ଭଉଣୀଙ୍କର। ଆଉ
ଆରେ, ବାପା ଆଣିଛନ୍ତି, ଖୋଲି ଦେଖି ପୁରା ଫାଇଟ୍ କରିବ।
ଦିଅ ଦିଅ, ମତେ ଛୁଆ ଦିଅ ମତେ।
ବେସ୍, ଚାରିଆଡେ ଖାଲି ପିଲା। କଣ ଆଜି କତରୁ ଖାଲି ଘର ଜମିଲା, ଖାଲି ଭଣଜା ଚାରିଆଡେ।
ଆଗରୁ ଗୋଟିଏ ଛୁଆକୁ ଏତେ ଲୋକ ସମ୍ଭାଳି ପାରୁନଥିଲେ।
ଏ ଭାଣିଜୀ, ଭାଞ୍ଜିଣୀ ଭଞ୍ଜଣା, ଭାଞ୍ଜିଣୀ ଭଞ୍ଜଣା।
ରୁନା ବାହାଘରକୁ ଆମେ ଆସୁ 8 ଦିନ ଆଗରୁ ଡାକିବୁ, ଯୋଉ କାମ କରିବେ, କିଏ ଲୋ କାମ କରିବ?
ତମେ ସବୁ କାମ କରିବ, ତମେ କର୍ମ
ତାହେଲେ ଉପର ରୁମ୍ ଟାକୁ କମ୍ପ୍ଲିଟ କରତେ ପଡିବ, ତାପରେ ଯାଇକି ଯାହା ହବ ରୁନା ବାହାଘର।
କାମ କରିବ, କର୍ମ କରିବ।
ନା କଣ ଆଁ? ସତ ନା ନା ସେମିତି ହଲ୍ ଥାଉ, ଯିଏ ଯାହା ଶୋଇବ ଯାଇକି।
ଆଉ ପୁଣି କଣ କାମ ହବ କି?
ସବୁ ବର୍ଷେ ଦେଢ ବର୍ଷ ଆଉ ଗୋଟେ ଆସିଛି।
ଭଞ୍ଜଣା ଭାଞ୍ଜିଣୀ, ଭାଞ୍ଜିଣୀ ଭଞ୍ଜଣା।
ଯା, ମଉସା।
ପୁରା ଅରୁଣ ଆଉ।
ଅରୁଣ ନାହାନ୍ତି ବେ, ନୂଆ ମାଙ୍କୁ ନେଇକି ଯାଇଛନ୍ତି।
ଭଣଜା ଓଇ।
ଗେଲୁ ଆ।
କୋଉଠି ଗଲେ?
ଅରୁଣ କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସବୁ ଭଉଣୀମାନେ ଆସି ବର୍ତ୍ତମାନ ପହଞ୍ଚି ସାରିଲେଣି। ବର୍ତ୍ତମାନ ଘରେ ଖାଲି ଏପଟେ କାଉଁ କାଉଁ, ଏପଟେ କାଉଁ କାଉଁ, ଖାଲି ଭଞ୍ଜଣା ଭାଞ୍ଜିଣୀ ସବୁ ଆସି ପହଞ୍ଚିଗଲେ। ଘରେ ବର୍ତ୍ତମାନ ଖାଲି କାଉଁ କାଉଁ ଆରମ୍ଭ ହେଇଯିବ। କିନ୍ତୁ ହୁଅନ୍ତୁ ପଛେ, କିନ୍ତୁ ଘରଟା ବର୍ତ୍ତମାନ ପୁରିଲା ପୁରିଲା ଲାଗିଲା। ଭଣଜା, ଇଏ କିଏ କନି? ତମର କଣ ହବ ଇଏ କୁହନି?
ସାନ ଭାଇ।
ସାନ ଭାଇ।
ମୁଁ ପିନ୍ଧିବି।
ମୁଁ ଗୋଟେ ପିନ୍ଧଉଛି।
ତୁ ସାନ ଭାଇ ଆଉ।
ହଁ, ତମେ ଦି ଜଣ ପୁରା ମାନେ ଆଉ ଟିକେ ବଡ ହେଇଗଲେ ପୁରା ଦୌଡ଼ା ଦୌଡ଼ି ହବ ଆଉ ଆଁ? ତମେ ତାକୁ ଶାସନ କରିବ ନା ସିଏ ତମକୁ ଶାସନ କରିବ? ତମେ ଶାସନ କରିବ? କାହିଁକି? କାହିଁକି ତମେ କାହିଁକି ତାକୁ ଶାସନ କରିବ?
ତୋତେ ଅନଉଛି ଖାଲି।
ଆଁ?
ବଡ଼ ହେଲେ ପିଟିବ।
ଧନ, କାହିଁକି ତମେ ଶାସନ କରିବ?
ପାଠ ପଢେଇନି ଦେବି ଭଲସେ।
ପାଠ ନ ପଢିଲେ ଦବ ଭଲସେ। ଆଉ ଭଉଣୀକି ଶାସନ କରିବ ତ?
ଭଉଣୀ କରି।
ହଉଛି ତୋ ପାଦରେ।
ଭଉଣୀ ଖାଲି ଗେଲ କରିବ। ଆଉ ପାଠ ନ ପଢିଲେ?
ହୁଁ।
ପାଠ ନ ପଢିଲେ?
ଖୁସି।
ହଁ। ଏ ମା, ଭଣଜା, ତମେ ସୁନା ମୁଦି ପିନ୍ଧିଛ? ଆଁ?
ଆଉ ଏଇଟା।
ଆଉ କୋଉଟା? ରୂପା ବ୍ରେସଲେଟ୍। ମା, ଏଇ ମୁଦିଟା ଦଉନ ମତେ।
ଆଉ ଏଇଟା।
ଆଁ?
ଆଉ ଏଇଟା।
ଚାଣିରେ ଅଛି।
ହୁଁ? ଅରୁଣ କୁଆଡ଼େ ଗଲେ?
ନୂଆ ମାଙ୍କୁ ନେଇକି ଯାଇଛନ୍ତି।
ହଉ ଭଣଜା, ଆଜି ଆସିଲ ମାମୁଁ ଘର, କଣ କହିବେ? ମାନେ କେତେ ଖୁସି ଅଛନ୍ତି?
ଗୋଟେ କଥା।
ହଁ, କୁହ।
ଯେତେବେଳେ ମୁଁ ଛୋଟ ଥିଲି, ତମେ ଯେତେବେଳେ ଆ ଭିତରେ ଯେତେବେଳେ ମତେ ପୁରା ଲକ୍ କରିଦେଇଥିଲ, ସେଥିରେ ମୁଁ ଚିଲୁରି ମା ଖୋଳ ଖୋଳ ଖୋଳ।
ହୁଁ, ତ ଆଜି କଣ କହିବେ, କେତେ ଖୁସି ଅଛନ୍ତି? ମାମୁଁ ଘର ଆସି ଆଜି କେତେ ଖୁସି ଭଣଜା? ବହୁତ।
ମିଠା ଲୋ ମିଠା।
ହଁ।
ଝିଅ ଭାବୁଛି ତାକୁ ଧରିଛି, କାଇଁ ମତେ ଧରୁନାହିଁ।
ମାଉସୀର ବର୍ତ୍ତମାନ ହେଭି ଡ୍ୟୁଟି ପଡିଲା ଏଥର। ମାଉସୀ କି ଡ୍ୟୁଟିଟା ପଡିଲା ଠିକ।
ଠିକ ଅଛି, ଡ୍ୟୁଟିଟା ଡ୍ୟୁଟି ଠିକ ପୋଲିଛି। ମୋ ଚୁନୁ ଯାଇକି, ମୋ ଗିଲି ଯାଇକି।
ମୁଁ ତାକୁ ଧରିଛି ବୋଲି ସେ ତାକୁ ସେଇଥିପାଇଁ।
ଭଣଜା, ତମେ ଝଡି ଯାଇଛ ବୋଧେ ନା ଭଣଜା?
ଡାଏଟ୍ କଣ୍ଟ୍ରୋଲ କର।
ଭଣଜା, ତମେ ଟିକେ ଝଡି ଯାଇଛ ବୋଧେ ନା? ଭଣଜା, ଭଣଜା, ତମେ ଝଡି ଯାଇଛ ଜଣା ପଡୁଛି।
ବାବା।
ନା, ଯେତେ ବଢୁଛ ତମ ମାମା ସେତେ ଢିଲା ସାର୍ଟ ପିନ୍ଧଉଛନ୍ତି। ଭଣଜା, ଦେଖିଲା ଦେଖିଆ ଭଉଣୀ, ତମେ ଦେଖିଆ କାନ୍ଧରେ ହାତ ପକେଇ ଠିଆ ହେଲ, ଦେଖିଆ ଭାଇ ଭଉଣୀ ଭଳିଆ ଦେଖାଯାଉଛ କି ନାହିଁ। ତମେ ତଳକୁ ହାତ, ସିଏ ହାତ ପକେଇବେ ତମ କାନ୍ଧରେ।
ଦେଖା।
ହୁଁ, ତମେ କାନ୍ଧରେ ହାତ ପକେଇବନି ଭାଇର, ଭାଇ ତମ କାନ୍ଧରେ ହାତ ପକେଇବ, ତମେ ଠିଆ ହୁଅ। ହଁ, ଦେଖିବା ଏପଟେ। ଏସ୍, ରେଡି। ଆଉ ଥରେ, ଆଉ ଥରେ ଏମିତି ଦେଖିବା, ଗୋଟେ ଫଟୋ ଉଠେ। ହଁ, ଅନେଇଥିବ। ହଁ, ହୁଁ, ଅନାଅ ଏଇଠି। ଏ, ସେମିତି ନୁହେଁ ଖୁସି ମା, ଭଲସେ। ହଁ, ରେଡି, ବଢିଆ ଫଟୋ ଉଠିଲା। ଏଇ, କଣ ହଉଛି ଏଠି? ଏଇ କୁସୁମା, ଚାଲ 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 ଘରଟି ଚାଲ ସେପଟେ।
ଆଜି ଆମେ ମିଶିକି ବିସ୍କୁଟ ଖାଇବୁ।
ନା, ଚାଲ କୁସୁମା, ଚାଲ କୁସୁମା, ଚାଲ।
ଆମ ପାଇଁ କଣ ଆଇଁଷ ବନେଇଛ?
ହଁ।
ଆମ ପାଇଁ କଣ ଆଇଁଷ?
ଆଇଁଷ, ହଁ, ଅଚା ଅଚା ପଚରେ।
ଅଜା, ଅଜା, ଅଜା।
ଆଜି ତମ ନାତି ଆଇଛନ୍ତି। ହଁ, କୁହ, ନାତି ଆଇଛନ୍ତି, ଆଜି କଣ ହଉଛି?
ଧନ, ଅଜାକୁ ନମ କର।
କରିଦେଇଛ।
କେତେବେଳେ ଗଲୁ?
ଅଜା, କଣ ଆଇଁଷ?
ହାମ୍ବୁଡ଼େଇ ଗଲୁ।
ଅନୁ, ହାମ୍ବୁଡେଇକି କହିଲେ ନା, ହାମ୍ବୁଡେଇକି ତଳେ ମୁଣ୍ଡ ଲଗେଇ କର।
ଏ, ଇଏ କି ଷ୍ଟାଇଲ ବେ?
ପ୍ୟାଣ୍ଟ ପିନ୍ଧି ଦେ।
ସୁନା, ଚାଲ, ସେଠି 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 ରଖ। ଏ କୁଟି ହେଇଯିବ ନହେଲେ।
କହୁନ କଣ ଅଜା କହିବ ବୋଲି ଆସିଥିଲ? କହୁନ ଅଜାକୁ କଣ କହିବ ବୋଲି ଆସିଥିଲ?
ଅଜା, ନାତି ଆସିଛି, ଟିକେ ଆଇଁଷ କି ଚିକେନ ମଟନ କିଛି କଲାନି?
କରିବା।
କରିବା। ଭାଇ।
ମତେ ହେଇ ମତେ ପଚାରୁଛି, କହୁଛି ଆଇଁଷ କଣ ହେଇଛି?
ବେଳେ ବେଳେ ସତରେ ମୋ ପୁଅଟାକୁ ମୋ ଝିଅଟାକୁ ଦେଖିଲା ଭାରି ମନ ଦୁଃଖ ହଉଛି। କାହିଁକି ପୁଅଟା ଭଳିଆ ଝିଅଟା ହବନି।
ସବୁ ଛୁଆ ସମାନ, ଆମେ ଭାଇ ଭଉଣୀ ଚାରି ଜଣ ସମାନ ନା?
ବାସ୍।
ସିଏ ଟିକେ ବଡ ହେଲେ ସିଏ ପୁଣି ସୁନା ଯେମିତି ତତେ କହୁଛି, ମୋ ପାଇଁ ମତେ କଳା କଲୁ। ସେ ଅନା ଅନା ଅନା।
ନାକଟା ଚିପିଲି ସେ ନେଇ।
ହଉ, ଏବେ ସେ ରହିବ 2 ଦିନ ତ ଚିପ।
ଏଇ ଦି ଜଣ ଶୋଇଛନ୍ତି ଭାଇ ଭଉଣୀ।
ମୋ ପୁଅର କଣଟା ସେଇଠି ହେଇଛି?
ତା ଉପରକୁ ନେଇ ଚାଲ ଚିପିଆ।
କିଛି ନାହିଁ, ତାର କଣ ବେଶୀ ହେଇଛି?
ସିଏ ଅନଉଛି ଏଠି ମୋ ଆଗରେ କିଏ ଆସିବ।
ତୋ ପୁଅର ସବୁ ସାଇଡ୍ ହେଇଛି।
କେବଳ ଟିକେ ଶୋଇବା ଆଉ।
ବାପା ମା ଅଛି, ଛୁଆଟା ହ୍ୟାଣ୍ଡସମ୍ ଅଛି, କିଛି ନାହିଁ।
ଦେଇ ମନଟା ଟିକେ ଦୁଃଖ ହେଇଯିବ ତା ଝିଅଟା।
ଦେଇ ତ କହିମି ନା। ନା ନା, ସେ ଠିକ ଅଛି। ଝିଅ ଏମିତି ହବା ଦରକାର। ଯଦି ଚାହୁଁଛୁ ଟିକେ ଘରେ ବେଶୀ ଦିନ ରହୁ।
ଧନ ଭଳିଆ ହେଇଥିଲେ ଅଳ୍ପ ଅଳ୍ପ ଦିନ କୁଆଡେ ଯାଇଥାନ୍ତା ନା?
ହଁ।
ଖୁସି ମା କଥା କହ।
ନା ନା, ଟିକେ ସାବନ କଲର ଅଛି, ଭଲ ଲାଗେ।
ଏଇ ତ ପୁଅ ଝିଅ ସମାନ।
ଆଣିଛି। କହୁଛି ମୋ ବିଷୟରେ କଣ ଆଲୋଚନା ଚାଲିଛି?
ଆଉ ଏକା କଲର ବା ଦି ଜଣ, କୋଉଠି କିଏ ଅଧିକ?
ଏକା କଲର ନୁହଁ, ମୋ ପୁଅ ମୋ ଝିଅ ତ ଗୋରା।
ମତେ ଦେଖିଲା ବେଳକୁ କାନ୍ଦୁଥିଲୁ, ଅଜାକୁ ଦେଖିକି କଣ ହସୁ?
କଣ ତାହେଲେ ତୋ ଝିଅ ତୋ ଭଣଜାଠୁ ପୁରା? ହଁ।
ତା ବାପା ଗୁଡା କହେ, ତା ବାପା ଗୁଡା।
ନା, ଦେଖିବା, ଏଇ କ୍ୟାମେରା ଜଣା ପଡିବ। ପାଖାପାଖି ସମାନ ଦେଖାଯାଉଛନ୍ତି, କିନ୍ତୁ ଭଣଜା ଟିକେ ଗୁରା ବୋଧେ।
ଏ ମୋ ଝିଅ ଆଜି ଗାଧେଇ ନାହିଁ ବା ମାମୁଁ ଟିକେ।
ଯାହା କହିନେ ବି ତା ମା ଆଡଜଷ୍ଟ କରିଦିଅ।
ମୋ ପୁଅ ମୋ ଝିଅ 2 ଦିନ ହେଲା ତେଲ ମାରିନି, ଆଜି ଗାଧେଇ ନାହିଁ, ମାମୁଁ ଟିକେ ଆସିବ ଥଣ୍ଡା ଧରିବ ବୋଲି। କାଲି ଦେଖୁନ ମୋ ଝିଅ କେତେ
ତା ମା କଣ ପ୍ରତିକ୍ରିୟା ରଖିବେ ତାଙ୍କୁ ପଚାର।
ନା ନା, ଯା ଇଏ ଗୋରା ହବ।
କିଏ?
କଣ ତା ନାଁ?
ସୁନା ପୁଅ ନା ମନରେ ପଡିବନି, କଣ ସୁନା ପୁଅ?
ରିଷି।
ନାଇଁ, ସେ ଗୋରା ହବ।
ସିଏ ଏବେ ସୁନା ପୁଅରେ ପରିଚିତ।
ପୁରା ହବ ତ?
କାଠୁ ପୁରା ହବ?
ଝିଅ ଠାରୁ।
ନାଣ୍ଡୁଲଠୁ। ନାଣ୍ଡୁଲ ପୁରା ତମର ଜେରକ୍ସ କପି ଭାଇ, ସମାନ ଦେଖୁନ।
ମାନେ ପୁଅ ହଉଛି ମୋ ଦେଇ ଭଳିଆ ହେଲା, ଝିଅ କିନ୍ତୁ ତମ ଭଳିଆ ହେଲା।
ଭଲ ଭଲ ଜାଣିଛୁ।
ଦି ଜଣ ଯାକ ସୁଖୀ।
ଦି ଜଣ ସୁଖୀ, ବାପ ଭଳିଆ ଝିଅ ହେଲେ ଭଲ। ଆଉ ଆକ୍ଚୁଆଲି ଖୁସି ମା ତାହେଲେ କାହା ଭଳିଆ? ଆଁ? ମୋ ଭଳିଆ ନା ପୁରା ଖୁସି ମା ଅନେଇଲା ଦେଖ, ପୁରା ବାପା ଭଳିଆ ନା ପୁରା ନା ତା ଆକ୍ଟିଭିଟି ଭଳିଆ ହିଁ ମୋ ଭଳିଆ।
ସେମିତି ଉଠେଇବୁନି, ସେମିତି ଉଠେଇବୁନି ତା।
ଖୁସି ମା, ବାବା ଭଳିଆ କେମିତି ଟିକେ ରିସିଡେଇ ଟିକେ କହିଦେଲ।
ଏଇ ଗୀତା ଆଇ ଆସେ।
କିଏ ଲୋ ଆଡ?
ଚା କୁଆଡେ ପଳେଇଥିଲା, ଥଣ୍ଡା ହେଇଗଲା।
କିଏ ଲୋ?
ଏଇ ଦେଇ, ଆଇମା ସହିତ ପୁରା ଠିକ।
ନା ନା, ମୁଁ ଆମ ତୋଠୁ ମୋ ଝିଅ ଗୋରା।
ହଁ, ମୋର ତ ଝିଅ ଗୁରା। ନା, ଝିଅ ଗୁରା ବାବା।
କଥା କହିକି ସେ ରାଗିଗଲାଣି।
ବାବା।
ତା ମା କହୁଛି ଖାଲି ମୋ ଝିଅ ଗୁରା। ଏଇ।
କାନ୍ଦି ପଡିଲା।
ଏଇ, ତା ମା କହୁଛି ମୋ ଝିଅ ଖାଲି ଗୁରା।
ତା ଝିଅ ଗୁରା ନା କଣ କଳା ନା?
ହଉ ହେଲା, ଖୁସି ଏକା ଗୋରା। ୟା ପରେ ଆପଣଙ୍କର ଆଉ ଗୋଟେ ପୁଅଟା ହେଲେ ସିଏ ବି ହେବେ ଆଉ ଟିକେ ଗୋରା। ଆମର ସାବେନା।
ପୁଅ ହଉ ଯଦି ଝିଅ ହେଇଗଲା। ଆଉ ମାମୁନି କେବେ?
ତୋଠୁ ମୋ ଝିଅ ସଫା କି ନାଇଁ କହ?
ସିଏ ଗୁରା ସଫା କଣ? ସେ ପୁରା ଗୁରା।
ମାମୁନି, ତାହେଲେ ତୁ କଳା।
କଳା ପା କଣ ହେଲା ସେଇଠୁ?
ଦେଖିଆ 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 କାଲୁର ଟିକେ।
ମୁଁ କଣ କଳା ନଗେଇକି ବୁଲୁଛି ନା?
ଯା ଯା। ମାଉସୀ ମାଉସୀ।
I I I.
କିନ୍ତୁ ପିଲା ଗୁଡା ଆମର ସବୁ ଦିଲ ସେ ଗୁରା, ଠିକ ନା ନାଇଁ? ହେ ମାମୁନି, କିନ୍ତୁ ଦିଲ ସେ ଗୁରା ତୁ।
ଗୁରା କଣ କରିବ କହୁନ?
ହଁ, ବାସ୍ ବାସ୍, ତୁ କିନ୍ତୁ ଦିଲ ସେ ଗୁରା। ଇ ମା, ଦେଖିଆ ଶକ୍ତିମାନ ଦେଖିଆ।
ଏଇଟା ଗୋଟେ ମ୍ୟାଚ୍।
ଚଡି ଦେଖ, ଜୁକି ଚଡି ପିନ୍ଧିଛି।
ଏଇ ଧନ, କେମିତି ଆଡଭର୍ଟାଇଜ କରୁ? ଧନ, କେମିତି ଆଡଭର୍ଟାଇଜ କରୁ ଚଢିର? ଶକ୍ତିମାନ ଟିକେ ବୁଲିକି, ଶକ୍ତିମାନ, ଶକ୍ତିମାନ ଧନ।
ହଁ, ସିଏ ନଙ୍ଗଳା ହେଇକି ବୁଲୁ, ତୁ ଗାମୁଛା ଧରିକି ପିନ୍ଧୁ।
କୋଉଟା?
ଏଇ ଧନ, କେମିତି କହୁ ଜକି ଚଢି କଣ ଟିକେ?
ଜକି ଚଢି ଆଜି ଆମେ
ଡେଲି ଭିଡିଓ କଲ୍ କରିକି କହିବ ମୁଁ ଜୋକି ଚଢି।
ନାଲି ଚଢି, ନାଲି ଚଢି।
ଅଜା ଟିକେ ଦେଖିଦେନି, ଅଜା ଅଜା।
ପାୱାରଟା, ଆରେ ରିଏଲ ପାୱାରଟା ଏବେ।
ଏ ମା।
ବାବା।
ହଉ ହଉ, ଅଜା ଅଜାକୁ ଟିକେ ଦେଖ।
ବାବା, ଗାମୁଛା, ନାଲି ଗାମୁଛା, ବାବା।
ଅଜା ସହିତ ଟିକେ ଲଢେଇ କରିଦେନି। ହଁ, ଲଢେଇ ଟିକେ।
ବାବା।
ହଁ, ଅଜା।
ବାବା, ନାଲି ଗାମୁଛା, ନାଲି ଗାମୁଛା, ମୋ ବାବାର ନାଲି ଗାମୁଛା। ଏବେ ଆମ ଲୁଙ୍ଗି ଗାମୁଛା।
ସମସ୍ତେ ଦେଖନ୍ତୁ, ଚା ନଡୁଆ ଧରି ବୁଲୁଛନ୍ତି। ଚା ନଡୁଆ ଧରି ବର୍ତ୍ତମାନ ସମସ୍ତଙ୍କ ହାତରେ ଚା ନଡୁଆ।
କାହା ପାଇଁ ନୁହଁ, ସ୍ପେଶାଲ କରି ମୁଁ ସେ ରୂପା ଜାଣିଛି, ଦେଇ ଆଇଲା ମାନେ ଆଗ ଚା ପିଇବ। ସେ ମୋ ପାଇଁ ସମସ୍ତେ ଟିକେ ଟିକେ ପିଇଲେ। ଇଏ କିଏ ଆଗରେ ଚାଲି ଯାଇଛି। ଆଉ କହିଲା କାଳେ ଦେଇ ଯାଇନି, ଆଗ ତା ସମ୍ମାନ, ତା ଝିଅକୁ ବେଶୀ ଭଲ ପାଇବି ମୁଁ ଆଗ। ମୁଁ ସକାଳେ ପଚାରି, ମତେ କହିଲା ମୁଁ କଣ ଆଜି ଯିବି ନା, ମୁଁ ମୋର ତୁ ତୋର ସିଆଡୁ ଆ, ମୁଁ ମୋର କାଲି ଯିବି। ତୋର ଭାଇ ତୋର ଗାଡି ପଠେଇବ, ତୁ ତୋର ଯିବୁ। କିଏ ତୋ ସାନ ଝିଅ।
ମୁଁ କହିଲି ତୁ ତୋର, ମୁଁ ବାହାରି ଫୋନ କରିବି, ଭାଇ ମତେ ସାଙ୍ଗେ ସାଙ୍ଗେ ଆସି ନେଇଯିବ।
ମୁଁ ଆଉ ଜାଣିଛି ନା, ମୁଁ ଆସିବା ପୂର୍ବରୁ ସିଏ ଆସି ପହଞ୍ଚିଯାଇଥିବ।
ସେ ଆଡଭାନ୍ସ ପଳେଇ ଯାଇଛି। କହିଲା ତୁ ଆକ୍ଚୁଆଲି ପହଞ୍ଚିଲା ଲେଟ୍ କଲ ବୋଲି ସେ ପଳେଇଗଲା। ତାର ପୁଅର
କହିଲି ଏକା ସାଙ୍ଗରେ ସମସ୍ତେ ପହଞ୍ଚିଲେ ଗଣ୍ଡଗୋଳିଆ ହବ। ଆଗେ ମୁଁ ୟାକୁ ନେଇ ପହଞ୍ଚେ, ୟାକୁ ଧରିକି ଟିକେ ମନ ଶାନ୍ତି ହେଇଯାଉ ସମସ୍ତ, ତାପରେ ଆସିଲା ଝିଅକୁ।
ବାସ୍।
ୟା ପରେ ଯୋଉଥିରେ ରାକ୍ଷୀ ବାନ୍ଧିବ ସିନା ଦିନେ ଦିନେ ପାଳି କରି ସବୁ ଆସିବେ। ରୁନା ଦିନେ ଆସିବ, ତୁ ଦିନେ ଆସିବୁ, ମୁଁ ଦିନେ ଆସିବି।
ବେଶ।
ବୁଝିପାରୁନୁ, ଆସିବା ଆଗରୁ ଜଣଙ୍କ ଉପରେ ଜଣେ ଆସିଲେ ଠିକ ଠାକ, ଜଣେ ଆସିଲେ ଆଉ ଜଣଙ୍କ କଥା ବୁଝିପାରିବେ।
ବାସ୍।
ଗୋଟିଏ ଦିନରେ ଏଇ ସବୁ ଆସି ତିନି ଜଣ ଯାକ ତିନି ଚାରିଟା ଛୁଆ।
ନା, ଏ ମାହୋଲଟା ହିଁ ଠିକ, ଏଇ ମାହୋଲଟା ଠିକ।
ମୁଁ ବେଳ
ଖାଲି ମୋ ସ୍ତ୍ରୀ ଟିକେ ହଇରାଣ ଯାହା ହବ, ନହେଲେ ଆଉ କିଛି ନାହିଁ।
ତମେ ବେଶୀ ହଇରାଣ ହଉଛ ବୋଧେ।
ବାସ୍।
ଏସି ଲାଗିଛି ନା?
କେତେ କାମ କଲାଣି ସେ।
ଏସି ଲାଗିଛି ନା?
ତମେ ଆସିବା ପୂର୍ବରୁ ଚା ଟିକେ କରୁଛି କଣ।
ଏସି ଲାଗିଛି ତ।
ହଁ।
ଯା ପଳା।
କେତେ କାମ ସେ କଲାଣି ଆସିବା ପୂର୍ବରୁ, ମତେ ରଖେଇ ଦଉନି। ଟିକେ କ୍ଷୀର ଆଣିବା ଦେଇ ଚା ପିଏ, ଇଏ କରିଏ।
ଏସି ଲାଗିଛି, ପଳା, ଥଣ୍ଡା ହେଇଛି ରୁମ୍।
କାମ ତୁ ବିଶ୍ୱାସ କର।
ଲାଇଟ୍ ବନ୍ଦ କରି ଶୋଇପଡ, ଆମେ ଆମର ଶୋଇ କରୁଛୁ, ଯା।
ମାନେ ତିଳେ ହେଲେ ବସିନାହିଁ। ତମେ ଆସିବ ବୋଲି ମଟର ତରକାରୀ ରାନ୍ଧି, ରୁଟି କରି।
ମତେ ସେଟା ମଟନ ଫଟନ
ମାନେ କେତେ କାମ ସେ ସକାଳୁ ପୁରୁ ତାର ମାନେ ପାଦ ତଳେ ଲାଗୁନି, ଉଡୁଛି ଖାଲି ସେ।
ଦେଖିଆ।
ହୁଁ, ଦେଖୁନୁ କୋଉ କାମ ସେ ବାକି ରଖିନି ତମେ ସବୁ ଆସିବ।
ରାକ୍ଷୀ ପୂର୍ଣ୍ଣିମା ପାଇଁ ସଜବାଜ ହେଇ ଆଜି ନେଲ ପଲିସ ନୂଆ ଲଗେଇବୁ।
ଦେଖୁନୁ ସତର ଦେଇ ଦେଖ।
ସୁଟିଂ ର।
ଏଇ ଦେଖ, ତୋ ପାଇଁ କରିଛି ପୋଇ ଆଳୁ ଆମ୍ବୁଲ ପକେଇ ତରକାରୀ। ଦେଖ, ତୋ ପାଇଁ ଦେଖ, ସ୍ତ୍ରୀ ବନେଇ ଦେଖ ଆମ୍ବୁଲ।
ଖରାବେଳେ ଦରକାର ନା କଣ? ଏଟା ମୋ ବୋଉର ବିନା ପିଆଜ ରସୁଣ ତରକାରୀ ଭଳିଆ ଦେଖାଯାଉଛି। ହଁ ନା?
ଅନଲ ଲୁଚେଇ ଅନଉନି, ବୁଲୁନି।
ଏ ସବୁ କରିଦେଇଛି, ଦେଖିବ ନା, ଏଇ ଦେଖ।
କଣ ପାଞ୍ଚ ଖଣ୍ଡ ଥିଲା, ଦିଟା ଖାଇ ତିନିଟା ଖାଇ ସାରିଲେଣି ବେ। ମୁଁ ଖଣ୍ଡେ ଖାଇକି ରଖିଦେଲି ସେ।
ଦେଖ, ସିମେଇ ରେଡି, କ୍ଷୀର ସିମେଇ ରଖିଲି।
କୋଉ ତାଟିଆରେ ପାଣି କରିଥିଲି?
କ୍ଷୀର ବର୍ତ୍ତମାନ ତଳକୁ ପଳେଇଛି। ଦେଖ ଦେଇ, ଦେଖ।
ରାତିରେ ରୋଷେଇ ଖାଇବା କଣ କଣ?
ଏଇ ପା ଦେଖୁନୁ, ଦେଖନ୍ତୁ, ମାନେ ମୋ ୱାଇଫ ରେଡି କରି ରଖିଛନ୍ତି ମଟର ଘୁଗୁନି ତମ ପାଇଁ।
ଚାଲୁନୁ ଖାଇଦବା।
ଏପଟେ ଦେଖନ୍ତୁ ସିମେଇ ଆଉ ହଉଛି। ତାପରେ ବି ସେ କରୁଛନ୍ତି କଣ ଜାଣିଛ ନା? ପୁଣି ମାନେ ବାସ୍।
ହବ, ସେ ଅଟା ଦଳିକି ରଖିଛି ଆମେ ଆମର।
ଅଟା ଦଳିକି ଦେଇଛନ୍ତି। କାଇଁ ଅଟା ରୂପା?
ଆମ
ଅଟା ଚକୁଳି ରଖିଛନ୍ତି, ରୁଟିଟା ଭଲ ଫୁଲିବ ବୋଲି। ଦେଖନ୍ତୁ କେତେ କାମ ସେ କରୁଛନ୍ତି। ମାନେ ଏତେ ମତେ ଭାରି କଷ୍ଟ ହେଲାଣି ଦେଖିକି।
ଆଁ?
ମୁଁ କହିଲି, ତମେ ଯାଅ ରେଷ୍ଟ କର ଏବେ, ଦେଇ ଏଙ୍କା ଆଇଲେଣି, ସେ କରିଦେବେ।
ତୁ ଜାଣିଛୁ ଦେଇକି ସେ କାମରେ ଇଏ କରିବ, ଡରେନି ଭାବି।
ବାସ୍, ମୁଁ ଜାଣିଛି।
ଏ ଛୋଟଟା ଦେ।
ଶକ୍ତିମାନ।
ଦେଖିଆ ଶକ୍ତିମାନ, ଦେଖିଆ ଶକ୍ତିମାନ। ଇଏ କଣ?
ବାବା, ଦେଖ ଶକ୍ତିମାନ।
ଦେଖିଆ ଧନ, ଧନ ଟିକେ ବଳ ଦେଖେଇଲ, ଧନ ଟିକେ ବଳ ଦେଖେଇଲ ଠିଆ ହେଇକି। ହୁଁ, ସେଇଠି ସେଇଠି, ଏଇଠି ଠିଆ ହେଇକି ଚଢିକି ତାରି ଉପରେ। ଆରେ, ଏଇଠି ଚଢିକି ସୋଫା ଉପରେ। ହଁ, ଦେଖିଆ। ଏ ମା, ହଁ, ଏଇଠି ବଳ ଦେଖ, ଏଇପଟକୁ ଆଗକୁ। ହଁ, ହାତ ଟିକେ। ଓ ମାଇ ଗଡ, ଶକ୍ତିମାନ ଆଁ?
ଶକ୍ତିମାନ ଏମିତି ପେଟ ଥାଏ।
ଦେଖନ୍ତୁ ଦେଖନ୍ତୁ ବଳ।
ତମର ଶୁଣ, ତମର ହେଲା ଯେ ଶିବାଜୀ, ଶିବାଜୀ ପେଟ ଥାଏ।
ତୁ କାହିଁ ଗେଞ୍ଜି କଲୁ?
ତମ ଭଉଣୀ କିଏ ମାଇଲା?
ମୋ ଭଉଣୀକୁ ଯିଏ ମାଇଲା ତାର ପେଟ ଅଛି। ଭାଇ, ଭାଇ, ମାମୁ ଏଇଟା ଦୌଡୁଛି। ମାମୁ, ମାମୁ କଟିଛି।
ଏ ଖୁସିମା, ଏଇ ଘରକୁ ଆସ, ଘରକୁ ଆସ।
ମାଟା କଡ଼ି ମାଟା କଡ଼ି ଚାଟା କଡ଼ି।
ଘର ଆଡ଼ିକି ଆସ।
ଟାଟା ଟାଟା।
ଖୁସିମା, ଘର ଆଡ଼ିକି ଆସ। ଏଇ ଏ ଖୁସିମା, ଖୁସିମା, ଡାକିଲେ ମୁଁ ତିନି ପକେଇଲା ବେଳକୁ ଘର ଆଡେ। ଏକ, ଦୁଇ, ତିନି।
ଆଟା ମାଟା ଚପା ଚପା ଟା।
ହଁ ଭାଇ, ଚାଲ ବୁଲିକି ଆସ।
ଭାଇଙ୍କର ଗୋଟେ ମଟନ ମିଲ୍ ଆଣିବ। କଣ ନା?
ଭାଇ, ମଟନ ମିଲ୍ ହଁ ଖାଇବେ ନା? ଭାଇଙ୍କର ନନ୍ ଭେଜ, ଆମର ସବୁ ଭେଜ ଆଉ।
ଦେଇ ଆଉ ଧନ ଭାଇ।
ଚିକେନ।
ମାଛ ଆଣିବ ନା କଣ? ନା ନା, ତୁ ନେଇ ଆସିବୁ ପୁଣି ଖାଇଲା ବେଳକୁ ଯାଇ।
ହଉ, ସାଧା ଖାଇଦେବା, ତା ପରଦିନ ଖାଇଦେବା ଆମିଷ, ରାକ୍ଷୀ ପୂର୍ଣ୍ଣିମା ପରଦିନ ଭାଇ କହୁଛନ୍ତି ଆଉ। ତ ଫ୍ରେଣ୍ଡସ୍, ଦେଖିପାରୁଛ, ଦେଖନ୍ତୁ ଗୋଟେ ପିଲାକୁ, ମାନେ ଘରେ ଆସି ପହଞ୍ଚୁ ପହଞ୍ଚୁ ସବୁ ଆରମ୍ଭ ହେଇଗଲା ଏଇଭଳିଆ ସବୁ ମାନେ ତାମସା, ଆଉ ଇଏ ବନ୍ଦ ହବାର ନାହିଁ। ତ ଏମିତି ଚାଲିଲା ବର୍ତ୍ତମାନ ଝଗଡ଼ା ଝାଣ୍ଟି। ଦେଖନ୍ତୁ ଭଣଜା କେମିତି ହଉଛି। ଆଜି ପାଖରୁ ପୁରା ମାନେ ଘର ମାହୋଲ ଏମିତି ହିଁ ଚାଲିବ। ଭଣଜା ଯେପର୍ଯ୍ୟନ୍ତ ଥିବେ ତ ଏମିତି ପେଟଟା ଆପଣମାନେ ଦେଖିବେ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇଙ୍କର ମୋର ବର୍ତ୍ତମାନ ବାହାରିବ ମାର୍କେଟ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ମାର୍କେଟ ବାହାରିବା। ତ ଟିକେ ବୁଲାବୁଲି କରିକି ଆସିବା, ଭାଇଙ୍କୁ ନେଇକି ବୁଲେଇକି ଆସିବା ଆଉ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ ରାକ୍ଷୀ ପୂର୍ଣ୍ଣିମା ସହିତ। ତେତେ ସମୟ ପାଇଁ ରହୁଛି। ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। Bye bye, bye bye.
Thank you, my dear friend.
Bye bye.
This is my mouse, mamu.
ମାମୁ ହାଉସ୍।